ମୁଁ ସୁଦର୍ଶନ ବିଷୋୟୀ, ଗ୍ରାମ ବାଇଗଣବାଡ଼ି। ମୋର କବିତାର ଶୀର୍ଷକ ସ୍ନାନ ପୂର୍ଣ୍ଣିମା। ଶୁଣ ଶୁଣ ଭଉଣୀ ଭାଇ, ସ୍ନାନ ପୂର୍ଣ୍ଣିମା ଅପୂର୍ବ ମହିମା, ଠିକ ଠିକ ଏବେ ଦେବା ବୁଝାଇ। ଶୁଣ ଶୁଣ ଭଉଣୀ ଭାଇ, ଇନ୍ଦ୍ରଦ୍ୟୁମ୍ନ ରାଜା ତପସ୍ୟା ବଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାଇ ସେ ଥିଲେ। ଶିଳ୍ପୀ ବିଶ୍ୱକର୍ମା କର କମଳେ ବିଗ୍ରହମାନଙ୍କୁ ରୂପ ସେ ଦେଲେ। ସେହି ଦିନ ଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା, ସେ ଦିନଟି ଭୁଲି ନ ହୁଏ ଜମା। ସେଇ କଥା ମନେ ରଖିବା ପାଇଁ କାଳିଆ ତା ଲୀଳା ଦେଲା ଲଗାଇ। ଶୁଣ ଶୁଣ ଭଉଣୀ ଭାଇ, ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀର ଦିନ ସନ୍ଧ୍ୟା ଦୀପ ନିତ୍ୟ ହୁଏ ସମ୍ପନ୍ନ। ପରେ ଚାରାମାଳ ବନ୍ଧାର ବିଧି, ତାପରେ ଆରମ୍ଭ ସ୍ନାନ ବେଦୀ। ସୁବର୍ଣ୍ଣ କୂଅରୁ ଜଳ ଆସଇ, 108 ଗରା ସେତ ଅଟଇ। ଶୁଣ ଶୁଣ ଭଉଣୀ ଭାଇ, ପୂର୍ଣ୍ଣିମା ଦିନରେ ଆସନ ଛାଡ଼ି ବିଗ୍ରହ ଆସନ୍ତି ଧାଡ଼ିକି ଧାଡ଼ି। ଛକା ଛାଡ଼ ବୋଲି ତାକୁ କହନ୍ତି, ଧାଡ଼ି ପହଣ୍ଡିରେ ପ୍ରଭୁ ଆସନ୍ତି। ସାତ ପାହାଚରେ ଲାଗେ ଟାହିଆ, ସୁନ୍ଦର ଦିଶନ୍ତି ବାଙ୍କ ଚୋଳିଆ। ଅପୂର୍ବ ସେ ଦୃଶ୍ୟ ଅପୂର୍ବ ମହିମା, ଅପୂର୍ବ ସେ ଦୃଶ୍ୟ ଅପୂର୍ବ ମହିମା, ତାକୁ ତ ମନରୁ ଭୁଲି ନୁହଇ। ଶୁଣ ଶୁଣ ଭଉଣୀ ଭାଇ, ପୂର୍ବ ଦିନ ଆସିଥିବାର ଜଳ, ଚନ୍ଦନ କର୍ପୂର ମିଶେ କେଶର। ଜଗା ପାଇଁ 35 କୁମ୍ଭ, ବଳିଆର ପାଇଁ 33 କୁମ୍ଭ, 22ଟି କୁମ୍ଭ ସୁଭଦ୍ରା ପାଇଁ, 18ଟି ସୁଦର୍ଶନଙ୍କୁ ଦେଇ ଦେବଙ୍କ ସ୍ନାନ ସମ୍ପୂର୍ଣ୍ଣ ହୋଇ, ଦେବଙ୍କ ସ୍ନାନ ସମ୍ପୂର୍ଣ୍ଣ ହୋଇ ନବବସ୍ତ୍ର ପରିଧାନ ସରଇ। ଶୁଣ ଶୁଣ ଭଉଣୀ ଭାଇ, ହରିବୋଲ ହୁଳ ହୁଳି ଶବଦ, ଶଙ୍ଖ ଘଣ୍ଟା କାହାଳି ସାଥେ ବାଦ୍ୟ, ଗଗନ ପବନ ହୁଏ କମ୍ପନ, ଗଜ ବେଶେ ପ୍ରଭୁ ଦିଅନ୍ତି ଦର୍ଶନ। ଏ ଅପୂର୍ବ ଦୃଶ୍ୟ ଦେଖଇ ଯିଏ, ପାପ ତାପ ତାର ଉଭେଇ ଯାଏ। ସ୍ୱର୍ଗପୁର ଦେବା ଦେବୀ ସକଳ ଏ ଦୃଶ୍ୟ ଦେଖନ୍ତି ହୋଇଣ ଆମେଳ। ପଦ୍ମ ପୁରାଣରେ ବର୍ଣ୍ଣନା ତା ହୋଇ, ପଦ୍ମ ପୁରାଣରେ ବର୍ଣ୍ଣନା ତ ହୋଇ ରହିଛି, ଏ କଥା କହିଲି ମୁହିଁ। ଶୁଣ ଶୁଣ ଭଉଣୀ ଭାଇ, ସ୍ନାନ ପୂର୍ଣ୍ଣିମା ଅପୂର୍ବ ମହିମା, ଠିକ ଠିକ ଏଠି ଦେଲି ବୁଝାଇ। ଶୁଣ ଶୁଣ ଭଉଣୀ ଭାଇ। ଜୟ ଜଗନ୍ନାଥ।
ଶୀର୍ଷକ ହେଉଛି ସ୍ନାନ ପୂର୍ଣ୍ଣିମା। ମୁଁ ଡକ୍ଟର ଭବାନୀ ଶଙ୍କର ପଟେଲ, ବଲାଙ୍ଗୀର ତାଲପାଲିପଡ଼ା। ଜଗନ୍ନାଥ ହେ ଭକତ ଭାବଗ୍ରାହୀ, ତୁମେ ଦୟାମୟ ଦୟାର ସାଗର, ଭକ୍ତର ଭାବଗ୍ରାହୀ। ତୁମେ ଯେ ଘେରିଛ ଏ ଭୂମି ମଣ୍ଡଳେ ଭକ୍ତର ଡାକ ଶୁଣି, ଓଡ଼ିଶାର ତୁମେ ପ୍ରତ୍ୟକ୍ଷ ଦେବତା, ସବୁରି ମନ ମୋହ। ତୁମ ରୂପ କାନ୍ତି କଣ ବା ବର୍ଣ୍ଣିବି, ବିଧି ତୁମ ବଡ଼ ବିଚିତ୍ର। ପୁରୁଷୋତ୍ତମ କ୍ଷେତ୍ର ଅଟେ ତୁମ ଧାମ, ତୁମ ବିଧି ଯେ ବିଚିତ୍ର। 12 ମାସକୁ ତୁମ 13 ଜାତ, ବିଶ୍ୱରେ ଅତି ବିଚିତ୍ର। ସ୍ନାନ ପୂର୍ଣ୍ଣିମାରେ ତୁମ ସ୍ନାନ କାଳେ କେତେ ଯେ ବିଧି ବିଧାନ ରହିଛି, ଦେଖିଛି ତାହା ଯିଏ ଦେଖିଛି ତାହା ପାଇଯାଏ ମୁକ୍ତି, କହନ୍ତି ଏହା ଭକ୍ତ। ହେ ଜଗନ୍ନାଥ, ତୁମେ ପରା ଏ ନର୍କଗାମୀ ଭକ୍ତର, ଆଜି ପରା ତୁମ ସ୍ନାନ ପୂର୍ଣ୍ଣିମାର ବିଚିତ୍ର ଭାବ ସମୁଦ୍ର। ପୃଥିବୀ ଦେଖିଛି ତୁମକୁ ହେ କାହ୍ନୁ, ତୁମ ଚରଣକୁ ଧୁଆଇ। ଜଗନ୍ନାଥ ଆମ ବଡ଼ ଦେବତା, ତାଙ୍କ ସବୁ ବଡ଼ ଜାଣ। ଆଜି ତୁମ ବେଶ ଅତି ସୁନ୍ଦର, ହେ ସଚିଦାନନ୍ଦ ଭଗବାନ। ସ୍ନାନ ମଣ୍ଡପରେ ସ୍ନାନ କରୁଛ କେତେ ବିଧି ବିଧାନରେ ମାତି। ଦୟାମୟ ପ୍ରଭୁ ଜଗତ ଠାକୁର ଭକ୍ତ ପାପକୁ ନିସ୍ତାରି। କେତେ ଭାଗ୍ୟବାନ ଏ ମହିମଣ୍ଡଳେ ମଣ୍ଡଳେ ସର୍ବ ପାପ ହର। 108 କଳସୀ ମନ୍ତ୍ର ସହ ଠାକୁରେ ଠାକୁରେ ସ୍ନାନ କରନ୍ତି। ତୁମ ହାତୀ ବେଶ ଦର୍ଶନ କଲେ ପ୍ରାଣୀ ଯେ ମୁକ୍ତି ପାଏ। ତୁମେ ଲୀଳାମୟ ଜଗତ ଠାକୁର, ତୁମ ଲୀଳା ଯେ ଅପାର। ସିଂହଦ୍ୱାର ଠାରେ ଭିଡ଼ ଯେ ଅଧିକ ହେଲେ କିଛି ହୁଏ ନାହିଁ। ତୁମେ ରଚିଅଛ ମାନବ ଅବତାର, ତୁମେ ଯେ ଲୀଳାମୟ। ସ୍ନାନ ପୂର୍ଣ୍ଣିମା ଯେ ଜ୍ୟେଷ୍ଠ ଶୁକ୍ଳ ପକ୍ଷରେ ପଡ଼ିଥାଏ, ସ୍ନାନ ପୂର୍ଣ୍ଣିମା ଯେ ଜ୍ୟେଷ୍ଠ ଶୁକ୍ଳ ପକ୍ଷରେ ପଡ଼ିଥାଏ ଏ ବରଷ, ପରିବେଶ ସବୁଜ ହୋଇଯାଏ, କୁମ୍ଭାଟୁଆ ତୁମ ଗୀତ ଗାଏ। ପଣ୍ଡିତମାନଙ୍କ ବେଦସ୍ୱନ ଶୁଭି ପରିବେଶ ହୃଦୟ ମୋହେ। ଜଗନ୍ନାଥ ଆମ ପ୍ରତ୍ୟକ୍ଷ ଦେବତା, ତାଙ୍କ ପର୍ବ ଆମେ ପାଳୁ। ପଣ୍ଡିତମାନଙ୍କ ବେଦସ୍ୱନ ଶୁଭି ପରିବେଶ ମନ ମୋହେ। ଜଗନ୍ନାଥ ଆମ ପ୍ରତ୍ୟକ୍ଷ ଦେବତା, ତାଙ୍କ ପର୍ବ ଆମେ ମାନୁ। ହେ ଜଗନ୍ନାଥ, ଭଲ ପାଅ ବୋଲି ମୁଁ ତୁମକୁ ଭଲ ପାଏ। ହେ ଜଗନ୍ନାଥ, ଭଲ ପାଅ ବୋଲି ମୁଁ ତୁମକୁ ଭଲ ପାଏ। ତୁମେ ଯଦି ମୋତେ କରୁଣା ନ କରିବ, କାହାକୁ ଜଣାଇବି ପ୍ରଭୁ? ବରଷକେ ଥରେ ତୁମେ ଠାକୁର ସମସ୍ତଙ୍କ ମନ ମୋହ। ବରଷକେ ଥରେ ତୁମେ ଠାକୁର ସମସ୍ତଙ୍କ ମନ ମୋହ। ସର୍ବସାଧାରଣ ଆଗରେ ହେ ପ୍ରଭୁ ସ୍ନାନ ଯେ କରୁଛ। ଆଜି ପରା ତ ଜଗନ୍ନାଥଙ୍କର ଜୟନ୍ତୀ ସମାରୋହ। ଏ ଦିବସରେ ଠାକୁର ହେ ତୁମେ କେତେ ଯେ ଲୀଳା କରୁଛ। ଜୟ ଜଗନ୍ନାଥ। ନମସ୍କାର।
ମୁଁ କବି ପ୍ରମୋଦ ମଞ୍ଜରୀ ବଳ, ନଳୀପୁର, ବାଲିଚନ୍ଦ୍ରପୁର, ଯାଜପୁର। ମୋର କବିତାର ଶୀର୍ଷକ ଦେବସ୍ନାନ ପୂର୍ଣ୍ଣିମା। ପତିତ ଜନଙ୍କ ଦର୍ଶନ ପାଇଁକି ରତନ ବେଦୀକୁ ଛାଡ଼ି ବର୍ଷକୁ ଦିଥର ଭାଇ ଭଉଣୀ ଯେ ସ୍ନାନ ବେଦୀକୁ ମାଡ଼ି, ସ୍ୱର୍ଗପୁର ଦେବ ଦର୍ଶନ ପାଇଁକି ମରତକୁ ଆସିଥାନ୍ତି। ଗଙ୍ଗା ନୀର ଧରି ଚତୁର୍ମୁଖ ପୁଣି ଶ୍ରୀକ୍ଷେତ୍ର ଧାମ ଆସନ୍ତି। ଟାହିଆ ହଲାଇ 22 ପାହାଚେ ପହଣ୍ଡି ଲଗାଇ ଆସ, ଘଣ୍ଟ ଘଣ୍ଟା ଧ୍ୱନି କାହାଳି ବଜାନ୍ତି ରଙ୍ଗା ଅଧରରେ ହାସ। ଆଗେ ସୁଦର୍ଶନ ପରେ ବଳଦେବ, ତାପରେ ହଳଦୀ ମୁହିଁ, ପଛେ ଆସେ ମୋର କଳା ମାଣିକରେ, ପଛେ ଆସେ ମୋର କଳା ମାଣିକରେ ଗହଳି ଲଗାଇ ଦେଇ। ସ୍ନାନ ମଣ୍ଡପରେ ବସି ମହାପ୍ରଭୁ, ସ୍ନାନ ମଣ୍ଡପରେ ବସି ମହାପ୍ରଭୁ ମଇଲ ମୋ ମଙ୍ଗଳ ନୀତି। ଶ୍ରୀମୁଖ ପଖଳା ପରେ ଲୋ ସଜନୀ ଅବକାଶ ନୀତିକାନ୍ତି। ଶୀତଳା ଦେବୀଙ୍କ ମନ୍ଦିର ନିକଟେ ସୁନା କୂଅ ରହିଅଛି। 108 ଗରା କୂଅ ଜଳ ଆସି ଅଭିଷେକ ଗୃହେ ରଖିଥାନ୍ତି। ପ୍ରଭୁଙ୍କର ବେଶ ଅତ୍ୟନ୍ତ ସରସ, ଭାଷାରେ ବର୍ଣ୍ଣିବ କିଏ? ସୁନା କୂଅରୁ ଲୋ ଛେକ ଛେକ କରି ପାଣି ଆଣି ରଖାଯାଏ। ଜଗନ୍ନାଥଙ୍କର 35 ଲୋ, ଜଗନ୍ନାଥଙ୍କର 35 ଲୋ, ବଳଦେବ ଯେତେ 30। 22 ଗରାଟି ସୁଭଦ୍ରାଙ୍କ ପାଇଁ, ସୁଦର୍ଶନ 18ଟି। ସ୍ନାନ ମଣ୍ଡପରେ ଶାଢ଼ୀ ବନ୍ଧାଯାଏ, ବନ୍ଧ ବାଜଇ ବାଦ୍ୟ ବାଜଣା। ଚତୁର୍ଦ୍ଧା ମୂରତି ସ୍ନାନ ପାଇଁ 108 ଗରା ପାଣି ଗଣା। ଜୟ ଜଗନ୍ନାଥ ଉଚ୍ଚାରି ଭକତ, ଜୟ ଜଗନ୍ନାଥ ଉଚ୍ଚାରି ଭକତ ଉଦଣ୍ଡେ କରନ୍ତି ନୃତ୍ୟ। ମରଦନ ଅଙ୍ଗେ ସୁବାସ ତୈଳ ସ୍ନାନ ହେବେ ଜଗନ୍ନାଥ। ଢଳା ହୁଏ ଜଳ ସ୍ନାନ ମନ୍ତ୍ର ଦେବ, ଢଳା ହୁଏ ଜଳ ସ୍ନାନ ମନ୍ତ୍ର ବେଦ ଧ୍ୱନିରେ କମ୍ପେ ମେଦିନୀ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ଘେନି। ସ୍ନାନ ପରେ ପାଟ ଦୁକୁଳେ ସୁବେଶ, ମସ୍ତକେ ତୁଳସୀ ଶୋଭା, ଗଳେ ବନମାଳ ପିନ୍ଧିଥାଇ ପୁଣି ଦିଶନ୍ତି ଲୋ ମନ ଲୋଭା। ଗଜପତି ରାଜା ଛେରା ପହଁରା ଲୋ କରନ୍ତି ଭକତି ଭରେ, ବିଶ୍ୱର ମଙ୍ଗଳ କାମନା ପାଇଁକି କରନ୍ତି ଲୋ ଆକୁଳରେ। ସ୍ନାନ ପରେ ପ୍ରଭୁ ଗଜବଦନରେ ବେଶ ହୋଇବାର ନୀତି କେଉଁ କାଳ ଠାରୁ ଅଛି ପ୍ରଚଳନ, ଭକ୍ତି ଭାବରେ ସେ ମୂର୍ତ୍ତି। କେଉଁ କାଳେ ଏକ ମରାଠୀ ଭକତ ଆସିଥିଲା ଶ୍ରୀକ୍ଷେତ୍ର, ଦର୍ଶନ କରିବେ ପ୍ରଭୁଙ୍କୁ ତାଙ୍କର ପୁରୀ ବଲ ମନୋରଥ। ଗଣପତି ଭଟ୍ଟ ନାମଟି ତାଙ୍କର, ଶ୍ରୀ ଗଣେଶଙ୍କ ଭକ୍ତ।
ଚାହିଁ ଜଗନ୍ନାଥ ହେଲେ ଅସନ୍ତୋଷ, ଚିତ୍ତ ରହିଲେ ଦୁଃଖିତ। ଭାବର ଠାକୁର ଭାବନାରେ ବନ୍ଧା, ଭାବର ଠାକୁର ଭାବନାରେ ବନ୍ଧା, ବୁଝି ଭକତ ଅନ୍ତର। ପରଦିନ ସ୍ନାନ ବେଦୀ ପରେ ହେଲେ ଗଜବଦନ ଠାକୁର। ଗଣେଶଙ୍କ ଭକ୍ତ ଗଣପତି ଭଟ୍ଟ ଦେଖି ହୋଇଲେ ସନ୍ତୋଷ। ଧନ୍ୟ ମହାପ୍ରଭୁ ନାରାୟଣ ତୁମେ, ତୁମେ ଯେ ମୋର ଗଣେଶ। ସେହି କାଳୁ ପ୍ରଭୁ ସ୍ନାନ ବେଦୀରେ ହୁଅନ୍ତି ଗଜବଦନ। ନାନା ଭୂଷଣେ ହୁଅନ୍ତି ଭୂଷିତ ସ୍ନାନ ପୂର୍ଣ୍ଣିମା ଦିନ। ରାଘବ ଦାସଙ୍କ ମଠରୁ ଆସଇ ଏ ଗଜବଦନ ବେଶ। କେଉଁ କାଳୁ ଏହି ପ୍ରଥା ପ୍ରଚଳନ, ଜୟ ଜୟ ଜଗନ୍ନାଥ। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂରତି କରିପାରିଲେ ଦର୍ଶନ। ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୁଏ, ମିଳେ ବୈକୁଣ୍ଠ ଭୁବନ। ହେ ଗଜବଦନ ପ୍ରଭୁ ନାରାୟଣ, ହେ ଗଜବଦନ ପ୍ରଭୁ ନାରାୟଣ, କୋଟି ପ୍ରଣାମ ମୋହର। ଘେନା କରିବ ହେ ସନ୍ତୋଷ ହଇଣ, ଆହେ କଳା ଠାକୁର, ଆହେ କାଳିଆ ଠାକୁର।
ଠିକଣା ବୌଦ୍ଧ। କବିତା ଶୀର୍ଷକ ସ୍ନାନ ପୂର୍ଣ୍ଣିମା। ଆହେ ଜଗନ୍ନାଥ ଜଗତ ସାଇଁ, କରୁଣା ସାଗର ହେ ଭାବଗ୍ରାହୀ, କଳିଯୁଗେ ବଡ଼ ଦେଉଳେ ରହି ଦିବ୍ୟ ଲୀଳା କରୁଅଛ ଗୋସାଇଁ ହେ, ବରଷ କେତେର ଜାତ ହେ। ଦରଶନେ ପାପ ହୋଇଯାଏ ଲୋପ, ପବିତ୍ର ହୁଅଇ ନେତ୍ର ହେ। ପ୍ରଥମ ଜାତଟି ସ୍ନାନ ପୂର୍ଣ୍ଣିମା, କହିନୁ ହୋଇତ ତାର ମହିମା। ଜ୍ୟେଷ୍ଠ ମାସ ପୂତ ପୂର୍ଣ୍ଣିମା ଦିନ କରିଥାଅ ପ୍ରଭୁ ମହା ସ୍ନାନ ହେ, ସ୍ଥୂଳ ଶରୀରରେ ଆସି ହେ। ଭକତ ଜନଙ୍କୁ ଦର୍ଶନ ଦିଅ ସ୍ନାନ ମଣ୍ଡପରେ ବସି ହେ। ପ୍ରଭାତ କାଳେ ପହଣ୍ଡିରେ ଆସ, ଝୁଲି ଝୁଲି ଭକ୍ତ ମନକୁ ତୋଷ। ସଙ୍ଗତେ ଭ୍ରାତା ଭଗ୍ନୀ ସୁଦର୍ଶନ, ମଣ୍ଡପକୁ ଆସି କର ସ୍ନାନ ଯେ, ଘଣ୍ଟ ଶଙ୍ଖ ଶବଦରେ ହେ। ଗଗନ ପବନ ଉଛୁଳି ଉଠଇ ହୃଦୟେ ଭକତି ଭରେ। ସର୍ବତୀର୍ଥରୁ ଜଳଣା ହୋଇ ଅଗୁରୁ ଚୁଆ ଚନ୍ଦନ ମିଶାଇ, 108 ଗଡ଼ୁ ଜଳରେ ସ୍ନାନ କର ପ୍ରଭୁ ମହାନନ୍ଦରେ, ଭକତ ତାରିବା ପାଇଁ ହେ। ବରଷକେ ଥରେ ସ୍ନାନ ବେଦୀରେ ବିଜୟ କର ଗୋ ସାଇଁ ହେ। ଏହା ପରେ ଗଜାନନ ବେଶରେ ଦର୍ଶନ ଦିଅ କୃପା ବସରେ। ଭକ୍ତ ଗଣପତି ଭାବକୁ ଦେଖି ଏହି ବେଶ ଧର ପଙ୍କଜ ଆଖି ହେ, ହର ପୁନର୍ଜନ୍ମ ଦୁଃଖ ହେ। ସହସ୍ର ସହସ୍ର ଭକତ ଡାକନ୍ତି ମଣିମା ଉଦ୍ଧରି ରଖ ହେ, ମଣିମା ଉଦ୍ଧରି ରଖ ହେ।
ମୁଁ ବରିଷ୍ଠ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରପାଲିପଡ଼ା, ବଲାଙ୍ଗୀର।
ମୋର କବିତାର ଶୀର୍ଷକ ସ୍ନାନ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥ ଚେତନାରେ ବିଶ୍ୱ ନିନାଦିତ, ତାଙ୍କ ନିର୍ଦ୍ଦେଶରେ ହୁଏ ଉତ୍ସବ ପାଳିତ। ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହୁଏ ସ୍ନାନୋତ୍ସବ, ଏ ପୁଣ୍ୟ ତିଥିରେ ଘଟେ ଦାରୁ ଆବିର୍ଭାବ। ଜ୍ୟେଷ୍ଠ ସ୍ନାନ ଦେବସ୍ନାନ ମଞ୍ଚ ସ୍ନାନ ନାମେ ଅଭିହିତ ହୋଇଅଛି ନୀଳାଚଳ ଧାମେ। ସକଳ ତୀର୍ଥର ଜଳ ହୋଇ ସଂଗୃହୀତ, ସୁବର୍ଣ୍ଣ ପାତ୍ରେ ରଖନ୍ତି ସ୍ନାନର ନିମିତ୍ତ। ସୁନାକୂପ ମଧ୍ୟେ ତା ରଖନ୍ତି ବୁଡ଼ାଇ, ଜଳରେ ଚୁଆ ଚନ୍ଦନ କର୍ପୂର ମିଶାଇ। 108 କଳସୀର ଜଳ ନେଇ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଅଭିଷେକ ହୋଇ। ସ୍ନାନ ବିଧିରେ ସ୍ନାନ କରି ଜଗନ୍ନାଥ, ସ୍ନାନ କରେ ପବିତ୍ର ହୋଇ ଜଗତ। ସ୍ନାନ କରେ ଧ୍ୱଂସ ହୁଏ ସର୍ବ ପାପ, ଏ ଯାତ୍ରା ଦର୍ଶନେ ଫଳ ମିଳଇ ଅମାପ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ପ୍ରଭୁ ଜନ୍ମଦିନ, ଭକ୍ତିପୂତେ କରାଇବ ପ୍ରଭୁ ମହାସ୍ନାନ, ଭକ୍ତିପୂତେ କରାଇବ ପ୍ରଭୁ ମହାସ୍ନାନ, ପ୍ରଭୁ ମହାସ୍ନାନ, ପ୍ରଭୁ ମହାସ୍ନାନ। ନମସ୍କାର।